ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ଆଜି ଏସବୁ ମୁଦ୍ଦାକୁ ନେଇକରି ଆଜି ଦେଶବ୍ୟାପୀ ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ଆଜି ଜେଲ୍ ଭର ଆଜି ସବୁ କଂଗ୍ରେସ କର୍ମୀ ଆଜି ଆରେଷ୍ଟ ହେବା ପାଇଁକା ଆଜି ବଦ୍ଧପରିକର।
ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ଉପରେ ଜିଏସ୍ଟି ଲାଗୁ ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଜିଲ୍ଲା ପକ୍ଷରୁ କଂଗ୍ରେସ ଭବନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାରାବାଜି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଇଲେକ୍ସନକୁ ଆଖି ଆଗରେ ରଖି ସେ ଯେମିତି ତାଙ୍କର ରଣନୀତି କରୁଛନ୍ତି, ଆମେ ସେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ମିଛ ସରକାରକୁ ଭୁଲନ୍ତୁ, ଥରଟିଏ ପୁଣି କଂଗ୍ରେସ ସରକାରକୁ ଆଣନ୍ତୁ।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।